ବନ୍ୟା ଛାଡ଼ିଗଲାଣି, ହେଲେ ତଳିଆ ଅଞ୍ଚଳର ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଯୁଆଡ଼େ ଦେଖିଲେ ଖାଲି ପାଣି। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। ନା ପାଇପାରୁଛନ୍ତି ବିଜୁଳି, ନା ଶୁଖିଲା ଖାଦ୍ୟ। ବାତ୍ୟା ପ୍ରଭାବରେ ଭାଙ୍ଗି ପଡ଼ିଥିବା ବିଜୁଳି ଖୁଣ୍ଟିକୁ ସଜାଡ଼ୁଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ। ରାସ୍ତା ଉପରେ ପାଣି ଚାଲୁଛି। କିଛି ଘର ଭାଙ୍ଗି ଯାଇଛି। ଏକର ଏକର ଜମିର ଡାଳୁଅ ଧାନ ଏବଂ ପନିପରିବା ବି ନଷ୍ଟ ହୋଇଯାଇଛି। ଏଥିଯୋଗୁଁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଆମ ବାସୁଦେବପୁର ରିପୋର୍ଟର ଲକ୍ଷ୍ମୀଦାସପୁର ପଞ୍ଚାୟତରେ ଅଛନ୍ତି ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ସ୍ଥିତି ଏବେ କେମିତି ଅଛି? ଟିକେ ଟିକେ ସୁଧୁରୁଛି କୋଉ କୋଉ ଜାଗାରେ ଏବଂ ଏବେ ବି କୋଉ ଜାଗା ଅଛି କି ଯେଉଁ ଜାଗାରେ ସ୍ଥିତିରେ କୌଣସି ସୁଧାର ଆସୁନାହିଁ?
ହଁ, ନିଶ୍ଚିତ ଭାବରେ କହି ରଖିବା ପ୍ରବୀଣ, ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମୀଦାସପୁର ପଞ୍ଚାୟତରେ। ଏହି ପଞ୍ଚାୟତ ଯେତେବେଳେ ବାତ୍ୟା ପରେ ବନ୍ୟା ଆସିଥିଲା, ବନ୍ୟାରେ ପ୍ରତ୍ୟେକ ଗାଁ ବୁଡି ଯାଇଥିଲା। ଯୋଉ ବୁଡିଯିବା ଫଳରେ ଲୋକମାନେ ଘର ଦ୍ୱାର ଛାଡି ଉଚ୍ଚା ସ୍ଥାନ କିମ୍ବା ସ୍କୁଲ ଘରେ ଆସିକି ଆଶ୍ରୟ ନେଇଥିଲେ। ଏବେ ବି ସ୍କୁଲ ଘରେ ସେମାନେ ଗୃହପାଳିତ ପଶୁ ପକ୍ଷୀଙ୍କୁ ଆଣିକି ଗୋଟିଏ ପଲା ଘର କରିକି ସେମାନେ ରହିଛନ୍ତି। ହେଲେ ଏବେ ଯୋଉ ଗତକାଲି ଠାରୁ ପାଣିର ଯେ ଅବସ୍ଥା, ସେ ସ୍ଥିତି କମିଛି, ଯୋଉ ପାଣି କମି ଯାଇଛି, ଲୋକମାନେ ନିଜ ଘରକୁ ଫେରିବା ଆରମ୍ଭ କରିଦେଇଛନ୍ତି। କେବଳ ଯେ କହି ରଖିବା ହଉଛି ପ୍ରବୀଣ, କେବଳ ଯେ ଲକ୍ଷ୍ମୀଦାସପୁର ନୁହେଁ, ବାସୁଦେବପୁର ବ୍ଲକର 28 ଗୋଟି ପଞ୍ଚାୟତର 120ରୁ ଅଧିକ ଗାଁ ଏଇ ବାତ୍ୟା ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରତ୍ୟେକ ଜାଗାରେ ତ ହଉଛି ପ୍ରଶାସନିକ ଅଧିକାରୀ ମାନେ ସବୁଆଡେ ପହଞ୍ଚି ପାରୁନାହାନ୍ତି। କିଛି କିଛି ଜାଗାରେ ସେମାନେ ପହଞ୍ଚୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। କିଛି ଜାଗାରେ ଆମେ ଦେଖିବାକୁ ପାଇଥିଲୁ ସରପଞ୍ଚ ମାନେ ନିଜସ୍ୱ ଇଏରୁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ଏଇ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ସରପଞ୍ଚ ନିଜ ସରକାରଙ୍କ ସହାୟତା କିଛି ନ ପାଇବାରୁ ନିଜସ୍ୱ ଉଦ୍ୟମରେ ଲୋକମାନଙ୍କୁ କିଛି କିଛି ସାହାଯ୍ୟ କରୁଛନ୍ତି ଆଉ ସବୁବେଳେ ସେମାନଙ୍କ ପାଖରେ ଅଛି। ତ ଆହୁରି ଗୋଟେ କଥା କହି ରଖୁଛି ପ୍ରବୀଣ, ତ କିଛି ପଞ୍ଚାୟତରେ ଯୋଉ ଇଲେକ୍ଟ୍ରିକ ବିଦ୍ୟୁତ ବିଭାଗ କର୍ମଚାରୀ ଖୁବ ଜୋରସୋରରେ ଲାଗିଛନ୍ତି। କିଛି ପଞ୍ଚାୟତ ଏପର୍ଯ୍ୟନ୍ତ ବିଜୁଳି ତ ଆସିନାହିଁ। ତ ପ୍ରତ୍ୟେକ ପଞ୍ଚାୟତ ବିଜୁଳି ଆସିଯାଇଛି, ଆଉ ଅଧିକ କିଛି ପଞ୍ଚାୟତ ବିଜୁଳି ଏପର୍ଯ୍ୟନ୍ତ ଆସିନାହିଁ ପ୍ରବୀଣ।
ହଁ, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସତ୍ୟକାନ୍ତ, ଲୋକମାନେ କୋଉ କୋଉ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ସରକାରଙ୍କର ବା ପ୍ରଶାସନର ଏଠି ପ୍ରାଥମିକତା ରହୁଛି କେମିତି ଆହୁରି ଜଲ୍ଦିରୁ ଜଲ୍ଦି ରିଷ୍ଟୋରେସନ ବା ପୁନରୁଦ୍ଧାର କାର୍ଯ୍ୟକୁ ଆଗେଇ ବଢ଼ାଯାଇପାରିବ ବା ଆଗକୁ ନିଆଯାଇପାରିବ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ସତ୍ୟକାନ୍ତ, ଆଉ କେତେ ଦିନ ଲାଗିବ ପରିସ୍ଥିତିରେ ପୁରା ସୁଧାର ଆସିବାକୁ?
ଏଠି ନିଶ୍ଚୟ କହି ରଖିବା ତ ସ୍ଥିତି ତ ଦିନକୁ ଦିନ କମିବା ଲାଗିଛି। ତ ଆଉ 4-5 ଦିନ ମଧ୍ୟରେ ପାଣି ପୁରା କମିଯିବ, ଲୋକଙ୍କ ସ୍ଥିତି ଠିକ ଅବସ୍ଥାକୁ ଫେରିଆସିବ। ଯଦି ମୌସୁମୀ ପଶିବାର, ଯଦି ମୌସୁମୀ ପଶେ ତାହେଲେ ଆହୁରି ଲୋକମାନଙ୍କ ଅବସ୍ଥା ମେରୁଦଣ୍ଡ ଆହୁରି ଦୋହଲେଇ ଦବ।
ପୁରା ସତ୍ୟକାନ୍ତ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ, ପୁରା ସ୍ଥିତି ପୁଣି ଥରେ ଆମେ ଗ୍ରାଉଣ୍ଡରେ ଥାଇକି ଦେଖେଇବା। ଧନ୍ୟବାଦ ଆପଣଙ୍କୁ ସତ୍ୟକାନ୍ତ ଅଧିକ ଆଲୋଚନା ପାଇଁ। ସତ୍ୟକାନ୍ତ ନାୟକ ଆମ ରିପୋର୍ଟର, ବାସୁଦେବପୁର ରିପୋର୍ଟର, ଆମ ସହିତ ସିଧାସଳଖ ଲକ୍ଷ୍ମୀଦାସପୁର ପଞ୍ଚାୟତରୁ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ଆପଣଙ୍କୁ ଦେଖାଉଥିଲେ।